ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଲା। ତେଣୁ ଗାଁରେ ଲାଗିଲା ଟ୍ରାନ୍ସଫର୍ମର ଓ ଗାଁ ହେଲା ଆଲୋକିତ। ଆଜ୍ଞା ହଁ, ଆମେ କହୁଛୁ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ରେଙ୍ଗାଲି ପଞ୍ଚାୟତର କଣ୍ଟିବାହାଲ 6 ନମ୍ବର ୱାର୍ଡର କଥା।
ଆମ ଗାଁରେ 9 ବର୍ଷ ହେଲା ଲାଇନ୍ ଥାଇ ନାହିଁ। ଆପଣଙ୍କୁ ଆମେ କହିବାରୁ ଆମ ଗାଁରେ ଲାଇନ୍ ଲାଗିକିରି ଲଗେଇଦେଲେ। ତାଙ୍କ ଲାଗି ଆଜି ଆମେ ଉଜାଲାରେ ରହିଛୁ। ଆମ ଏଇନେ ଛୁଆ ପିଲା ବି ବହୁତ ଦୁଃଖ ପାଉଥିଲେ, ଆଉ ପାଠଶାଠ ବି ପଢ଼ି ନାଇଁ ପାରୁଥିଲେ। ଆଉ ସେମାନେ ଆଜି ଭଲସେ ପାଠଶାଠ ବି ପଢ଼ୁଛନ୍, ସେମାନେ ଭଲସେ ରହିଛନ୍ ବି। ଆମେ ବହୁତ ଡରୁଥିଲୁ ହାତୀ ମାହାତି ବୋଲି। ଏଗଡ଼ି ଆମ ଗାଁରେ ଲାଇନ୍ ହେବାରୁ ଆମେ ଟିକେ ନିର୍ଭୟରେ ରହିଛୁ। ଆପଣଙ୍କୁ ନମସ୍କାର। ଆମ ଗାଁରେ ବହୁତ ଗୋବର ଘାଟ ହେଉଛି, ବାଟଘାଟ ନାହିଁ। ଆମ ଗାଁକୁ ଯଦି ବାଟଘାଟ ଟିକେ କରିଦିଅନ୍ତେ ସଡ଼କ ସୁଡ଼କା ବୋଇଲେ ଭଲ ହୁଅନ୍ତା।
ତେବେ କିଛି ଦିନ ପୂର୍ବରୁ ଆମ କୋଣାର୍କ ଲାଇଭ୍ ନ୍ୟୁଜ୍ ଚ୍ୟାନେଲରେ ବିଦ୍ୟୁତ ବିନା ଲୋକମାନେ କିପରି ସମସ୍ୟାରେ ଘାଣ୍ଟି ହେଉଥିଲେ ସେ ସମ୍ପର୍କରେ ସରକାରଙ୍କ ଯୋଜନା ଅନ୍ଧାରରେ ବିତିଗଲାଣି 8 ବର୍ଷ ଶୀର୍ଷକରେ ଏକ ଖବର ପ୍ରସାରଣ କରାଯାଇଥିଲା। ଆଉ ଏହି ଖବର ପ୍ରସାରଣ ହେବା ପରେ ରେଢ଼ାଖୋଲ ଇଲେକ୍ଟ୍ରିକାଲ ଏସଡିଓ କଣ୍ଟିବାହାଲ 6 ନମ୍ବର ୱାର୍ଡରେ ପହଞ୍ଚି ସେ ସମ୍ପର୍କରେ ତଦାରଖ କରି 15 ଦିନ ମଧ୍ୟରେ ଲାଇନ୍ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେଣୁ ଠିକ୍ 15 ଦିନ ଭିତରେ କଣ୍ଟିବାହାଲ 6 ନମ୍ବର ୱାର୍ଡକୁ ନୂଆ ଟ୍ରାନ୍ସଫର୍ମର ଲଗାଇ ଘରେ ଘରେ ଲାଇନ୍ ଯୋଗାଇ ଦେଇଛନ୍ତି, ଯାହାକୁ ନେଇ 6 ନମ୍ବର ୱାର୍ଡର ଲୋକମାନେ କୋଣାର୍କ ଲାଇଭ୍ ନ୍ୟୁଜ୍ ଚ୍ୟାନେଲକୁ ଧନ୍ୟବାଦ ଦେବା ସହିତ ରେଢ଼ାଖୋଲ ଏସଡିଓଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରିଛନ୍ତି।
କମ୍ ଘର ଅଛନ୍, ଫେର୍ ବି ଆମର ଲାଇନ୍ର ବଢ଼ା ମାନେ ଭାରି ପ୍ରୋବ୍ଲେମ୍ ରହୁଥିଲା, ଯେଉଁଟାକି ଲୋକମାନେ ବହୁତ ଦୁଃଖିତରେ ରହୁଥିଲେ। ପାଠପଢ଼ାର ଅସୁବିଧା ହେଉଥିଲା, ଅନେକ ସମସ୍ୟାର ଅସୁବିଧା ହେଉଥିଲା। ଲାଇନ୍ ଯେହେତୁ ନଥିଲା, ଜୀବଜନ୍ତୁ ଆମର ହାତୀ ମାହାତି ଘର ଘର ଯାଇକି ଘର ଭାଙ୍ଗି ଦେଉଛନ୍, ସେଥିଲାଗି ବି ଗୋଟେ ଭୟ ରହୁଥିଲା। ମାନେ ଲାଇନ୍ ଆସିବାରୁ ଆମର ବିଶେଷ କି ବିଶେଷ ଧନ୍ୟବାଦ ଦେମୁ ଆମର କୋଣାର୍କ ଲାଇଭ୍ ମିଡ଼ିଆ ଭାଇଙ୍କୁ, ଆଉ ତାଙ୍କ ଜରିଆରେ ହିଁ କାମଟା ହେଇପାରିଛି। ସେଥିପାଇଁ କୋଣାର୍କ ଲାଇଭ୍ ଭାଇମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ଆମର SDO sir ଆସିକିରି ଯେତେବେଳେ ଆମର ଦୁଃଖ ସବୁ ଦେଖିକି ଜାଣିକି ସବୁ ଗଲେ, ସାର୍ ବି ବହୁତ ଶୀଘ୍ର ମାନେ ପଦକ୍ଷେପ ନେଇକିରି ବହୁତ ଶୀଘ୍ର ଆମର ଗାଁରେ ଲାଇନ୍ ଜାଲି ପାରିଲେ। ମୁଇଁ ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉଛେଁ। ତାଙ୍କ ପାଖରେ ଆମେ ଚିର ଋଣୀ ଆମର କଣ୍ଟିବାହାଲ ଗ୍ରାମ।
ସୂଚନାଯୋଗ୍ୟ ଯେ ରେଙ୍ଗାଲି ପଞ୍ଚାୟତର କଣ୍ଟିବାହାଲ 6 ନମ୍ବର ୱାର୍ଡରେ ଆଜକୁ 8-9 ବର୍ଷ ଧରି ଘଡ଼ଘଡ଼ି ଯୋଗୁଁ ଟ୍ରାନ୍ସଫର୍ମର ଖରାପ ହୋଇପଡ଼ିଥିଲା। ତେଣୁ ଗାଁ ଲୋକମାନେ ଏନେଇ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ମରାମତି ହୋଇନଥିଲା। ଫଳରେ ଗ୍ରାମରେ ବିଜୁଳି ନଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। କାହିଁକିନା ଏହି ଗ୍ରାମଟି ଜଙ୍ଗଲ ପାହାଡ଼ ଘେରା ଭିତରେ ରହିଥିବାରୁ ଦିନରାତି ହାତୀ ଭାଲୁଙ୍କ ଭୟରେ ଲୋକମାନେ ଦିନ କାଟୁଥିଲେ। ତେବେ ଏହି ସମସ୍ୟା ସମ୍ପର୍କରେ ଖବର ପାଇ ଆମ ପ୍ରତିନିଧି ଜିରୋ ଗ୍ରାଉଣ୍ଡରେ ଯାଇ ପହଞ୍ଚିଥିଲେ। ଆଉ ଲୋକଙ୍କ ସହିତ ଆଲୋଚନା କରିବା ସହ ଖବର ସଂଗ୍ରହ କରିବା ପରେ ଚ୍ୟାନେଲ ମାଧ୍ୟମରେ ଏହାକୁ ପ୍ରସାରଣ କରାଯାଇଥିଲା, ଯାହାକୁ ଦେଖିବା ପରେ ରେଢ଼ାଖୋଲ ଇଲେକ୍ଟ୍ରିକାଲ ଏସଡିଓ କଣ୍ଟିବାହାଲ 6 ନମ୍ବର ୱାର୍ଡକୁ ଏକ ନୂଆ ଟ୍ରାନ୍ସଫର୍ମର ଯୋଗାଇ ଦେଇଛନ୍ତି। ଫଳରେ ଏବେ ଘରେ ଘରେ ବିଦ୍ୟୁତ ସଂଯୋଗ ହୋଇଛି।
ମୁଁ ତ ସର୍ବପ୍ରଥମେ ଏବେ ଯେଉଁ ଆମର ଆସିଛନ୍ତି ନୂଆ SDO ସାର୍ଙ୍କୁ ଧନ୍ୟବାଦ ଜଣାଇବି ଏବଂ ତାଙ୍କର କର୍ମଚାରୀ ଯେତିକି ପିଲା ସମସ୍ତେ ଅଛନ୍ତି ତାଙ୍କୁ ମଧ୍ୟ ଧନ୍ୟବାଦ କରିବି, କାରଣ ସେମାନେ ତାଙ୍କର ସହଯୋଗ ନ ହେଇଥିଲେ ଗାଁକୁ ଲାଇନ୍ ଆସିନଥାନ୍ତା। ଆଉ ଆମର କୋଣାର୍କ ଲାଇଭ୍ ୟାଙ୍କର ଜରିଆରେ ଆମେ ଜଣାଇବାରୁ ଏସବୁ ଯାଇକି SDO ସାର୍ଙ୍କୁ ନେଇ ସେମାନେ ଦେଖା ସାକ୍ଷାତ କରି କଥାବାର୍ତ୍ତା ଲାଗି ତାଙ୍କ ଜରିଆରେ ଆମର ଗାଁକୁ ଲାଇନ୍ଟା ଆସିପାରିଛି। ଲାଇନ୍ ଆସିବା ପରେ ଏବେ ଜଙ୍ଗଲ ଗାଁ ହାତୀ ମାହାନ୍ତିର ଯେଉଁ ଡର ଥିଲା, ଟିକେ ଚାରିପଟେ ଆଲୁଅ ହେଇକି ଏବେ ଟିକେ ଡର ଲାଗୁନାହିଁ। ତାପରେ ଛୁଆ ପିଲାମାନେ ଆମର ପାଠଶାଠ ପଢ଼ବାର୍ ଲାଗି ଟିକେ ସନ୍ଧ୍ୟାବେଳେ ଏଇଟା ତାଙ୍କୁ ସୁବିଧା ହେଲା। ଆଉ ଜଙ୍ଗଲ ନିହାତି ଜଙ୍ଗଲ ଲାଗି ବୋଲି ଲାଇନ୍ ଆମକୁ ନିହାତି ଆବଶ୍ୟକ ଥିଲା, କିନ୍ତୁ ବିଜୁ ମାରି ଦେଇଥିଲା 8-9 ବର୍ଷ ହେଲାଣି, କେହି ଶୁଣୁନଥିଲେ। କିନ୍ତୁ SDO sir ନୂଆକି ଆସିଛନ୍ତି, ଫାର୍ଷ୍ଟ ଟାଇମ୍ ତାଙ୍କୁ କିଛି ଦିନ ତାଙ୍କ କାମ କାର୍ଯ୍ୟ ଭିତରେ ଜଣାଇବା ଭିତରେ ସେ ଶୀଘ୍ର ଆସିକି ଆମର ଏସବୁ କାମଟା କରିଯାଇଛନ୍ତି। ତେଣୁ ଅଶେଷ ଅଶେଷ ଧନ୍ୟବାଦ।
ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।